ଆଜି ବିଧାନସଭା ଶୀତ ଅଧିବେଶନର ତୃତୀୟ ଦିନ। ମଣ୍ଡି ଓ ଚାଷୀଙ୍କୁ ଟୋକନ ନ ମିଳିବା ପ୍ରସଙ୍ଗରେ ଗୃହରେ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। କିଛି ଚାଷୀଙ୍କୁ ଟୋକନ ମିଳିନଥିବା ଅଭିଯୋଗ, ପୁଣି କିଛି ସ୍ଥାନରେ ଖୋଲିନି ମଣ୍ଡି। ଛତିଶଗଡ଼ ଝିରାମ ଘାଟି ମାଓ ହିଂସାର ମାଷ୍ଟର ମାଇଣ୍ଡ ଚେତୁ ସମେତ 10 ନକ୍ସଲଙ୍କ ଆତ୍ମସମର୍ପଣ। ମୁଣ୍ଡ ଉପରେ ଥିଲା 65 ଲକ୍ଷ ଟଙ୍କା ପୁରସ୍କାର। ଜାନୁଆରୀ 1ରେ ଆତ୍ମସମର୍ପଣ କରିବେ ଶତାଧିକ ନକ୍ସଲ। ଚିଠି ଜାରି କଲେ ମାଓ ନେତା ଅନନ୍ତ। ରାଜ୍ୟରେ ଆଜିଠୁ କମିବ ଥଣ୍ଡା, ଶୀତ ପ୍ରକୋପରୁ ମିଳିବ ଆଶ୍ୱସ୍ତି। 4 ଦିନ ଭିତରେ 2ରୁ 4 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଆସନ୍ତା 6 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ନାହିଁ, ଶୁଖିଲା ରହିବ ପାଗ। 2027 ଜାନୁଆରୀ 14ରେ ଉତ୍ତରାଖଣ୍ଡରେ ଅର୍ଦ୍ଧକୁମ୍ଭ। ସାହି ସ୍ନାନ ତିଥି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଧାମି। ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ଚାଲିବ। 97 ଦିନ ଭିତରେ ସାମିଲ ରହିବ 10 ପ୍ରମୁଖ ସ୍ନାନ। ଆଜିଠୁ ସୋଆ ସାହିତ୍ୟ ମହାକୁମ୍ଭ। ସୋଆ ସାହିତ୍ୟ ସମ୍ମାନ ଗ୍ରହଣ କରିବେ ଜାଭେଦ ଅଖ୍ତର। ଦୁଇଦିନିଆ ଲିଟେରାରୀ ଫେଷ୍ଟିଭାଲର ଉଦ୍ଘାଟନ କରିବେ ରାଜ୍ୟପାଳ। ଉଦଯାପନୀ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ।